ଦେ ତୁ ମତେ ଆଜି ରାଗିଣୀ ପରିକା ଗାଇଦେ ତୁ ମତେ, ଓ ଏ ଅଙ୍କା ବଙ୍କା ବାଟରେ ଟିକେ ତୁ ମୋର ଆଜି ହାତ ଧରି ଚାଲିକି ଦେଖେ, ଥରେ ଦେଖେ, ଓ ଥରେ ଦେଖେ, ଥରେ ଦେଖେ। ଗୀତଟିର ନାଁ ହେଉଛି ସ୍ୱପ୍ନଦାସୀ। ଯେଉଁମାନେ ଶୁଣିନାହାନ୍ତି, ଯାଇକି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିପାରିବେ।
ବହୁତ ସୁନ୍ଦର ହେଇଛି ଗୀତଟି। ତ ମ୍ୟାଡାମ, ଆପଣ ଯେତେବେଳେ ପାଠ ପଢୁଥିଲେ ଏବଂ ପାଠ ପଢା ସହିତ ଆପଣ ଗୀତ ମଧ୍ୟ ଗାଉଥିଲେ, ତା ସହିତ ଆଙ୍କରିଂ ମଧ୍ୟ କରୁଥିଲେ, ଡ୍ୟାନ୍ସ ମଧ୍ୟ କରୁଥିଲେ, କିନ୍ତୁ ସଙ୍ଗୀତ ଦୁନିଆକୁ ଆପଣ କଣ ପାଇଁ ଚାହିଁଲେ କି ସଙ୍ଗୀତକୁ ଯଦି ଆପଣ ପ୍ରଫେସନ କରିବେ ତ ନିହାତି ଭାବରେ ଏଇଥିରେ ଗ୍ରୋ କରିପାରିବେ? ଅନ୍ୟ ଦୁଇଟା ଲାଇନକୁ ଟିକେ ସାଇଡ୍ କରିଦେଇଛନ୍ତି ଏବଂ ସଙ୍ଗୀତ କ୍ଷେତ୍ରରେ ଆଗକୁ ଆସିଲେ।
ସମସ୍ତେ ନିଜର ଗୋଟେ ଡେଷ୍ଟିନି ନେଇକି ଆସିଥାନ୍ତି। ମୋତେ ଲାଗିଲା ମ୍ୟୁଜିକ୍ ମୋର ଡେଷ୍ଟିନି। ଛୋଟବେଳୁ ହିଁ ମୁଁ କିଶୋର ଦାଙ୍କ ଗୀତ, ରଫି ସାହେବଙ୍କ ଗୀତ, ଲତାଜୀଙ୍କ ଗୀତ, ସମସ୍ତଙ୍କ ଗୀତ ଶୁଣିକି ହିଁ ବଡ଼ ହେଇଥିଲି। ଆଉ ଡାନ୍ସରେ ବି ମ୍ୟୁଜିକ୍ ଗୋଟେ ବହୁତ ବଡ଼ ଅଂଶ। ଆଉ ମୋତେ ତ ଲାଗେ ରାସ୍ତାରେ ଚାଲିଲା ବେଳକୁ ଗାଡ଼ି ମଟର ଚାଲୁଛି, ସେଟା ବି ମ୍ୟୁଜିକ୍ ଭଳିଆ ଲାଗୁଛି, କି ସକାଳୁ ପକ୍ଷୀ ବୋବଉଛନ୍ତି, ସେଟା ବି ମ୍ୟୁଜିକ୍ ଭଳିଆ ଲାଗୁଛି। ତ ଆମ ସମସ୍ତଙ୍କର ଲାଇଫ୍ କୋଉଠି ନା କୋଉଠି ମ୍ୟୁଜିକ୍ ସହିତ ଜଡ଼ିତ ଥାଏ। ଇନଫ୍ୟାକ୍ଟ ମୋ ବୋଉର ଯେତେବେଳେ କିଚେନରେ କୁକରରୁ ସିଟି ବାହାରେ, ସେଇଥିରେ ବି ମୁଁ ସେଇ ସ୍କେଲରେ ବି ଛୋଟବେଳେ ଏମିତି ସି କରୁଥାଏ ବୋଉ ସାଇଡ଼ରେ ବସିକି। ତ କୋଉଠି ନା କୋଉଠି ମ୍ୟୁଜିକ୍ ସହିତ ମୋର ସମ୍ପୃକ୍ତି ଥିଲା ଆଉ ମୁଁ ବୋଧହୁଏ ଜନ୍ମ ହେଇଥିଲି ମ୍ୟୁଜିକ୍ ପାଇଁ। ଆଉ ସେଇଥିରେ ଆଗେଇଲି। ଭାଗ୍ୟ ଏମିତି ଭାଗ୍ୟବଶତଃ ମୋତେ ଦର୍ଶକ ଆଉ ଶ୍ରୋତାମାନେ ଆକ୍ସେପ୍ଟ କଲେ। ବହୁତ ଭଲ ଭଲ ଲୋକମାନଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଲା ଏବଂ ଭାବୁଛି ଯେ ମ୍ୟୁଜିକ୍ରେ ବହୁତ ଭଲ କରିପାରିବି ବୋଲି। ତେଣୁ ସେଇଥିଲାଗି ମ୍ୟୁଜିକ୍। ବାକି ଯେଉଁ ସବଜେକ୍ଟ ଗୁଡ଼ା କହୁଛନ୍ତି ଆପଣ, ସେଇଟା କେବେ ଦୂରେଇ ବି ତ ନାହିଁ। ଯେମିତି ଡାନ୍ସକୁ ମୁଁ ବହୁତ ଭଲ ପାଏ, ଓଡ଼ିଶୀ ଡାନ୍ସ ର ଟ୍ରେନିଂ ନେଇଥିଲି ମୁଁ ଛୋଟବେଳେ। ସେଇଟା ରହିବ, କିନ୍ତୁ ଯାହା ହେଲେ ମ୍ୟୁଜିକ୍ ମ୍ୟୁଜିକ୍।
ଆଚ୍ଛା, ତ ଆପଣ ଯେତେବେଳେ ପ୍ରଥମେ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ଯେତେବେଳେ ଗୋଟେ ଏମିତି ଗୋଟେ ଆପଣ ଚାହିଁଲେ କି ଆପଣ ଗୀତଟା ଏତେ, ଯେମିତି କହିଲେ କି ମାଙ୍କ ପ୍ରେସର କୁକର ସିଟିରୁ ମଧ୍ୟ ଆପଣ ଗୀତ ଗାଆନ୍ତି, ତ ଯେମିତି ଏତେ ଗୀତ ଗାଇବାର ଗୋଟେ ନିଶା ସବୁ, ଯେମିତି କୁହାଯାଏ କି ମଣିଷ ପାଖରେ କିଛି ନା କିଛି ଗୋଟେ କଳା ଥାଏ, ତ ଆପଣଙ୍କ ପାଖରେ ଭଗବାନ ସବୁ ପ୍ରକାର କଳା ଦେଇ ଦେଇଥିଲେ। ତ ଆପଣ ତାକୁ ଗୋଟେ ଯାହାକୁ ଗୋଟେ କୁହନ୍ତି କି ଯୋଉଟା ହେଲେ ଗୋଟେ ଲାଇନକୁ ଆମେ ଚୁଜ୍ କରିବା ଦରକାର, ତାକୁ ନେଇକି ଲାଇଫରେ ଗ୍ରୋ କରିବା ଦରକାର। ତ ଆପଣ ସେମିତି ସଙ୍ଗୀତ ଦୁନିଆକୁ ବାଛିଲେ। ତ ସଙ୍ଗୀତ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ହେଲାଣି ଜର୍ଣ୍ଣି, ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ଆପଣ ସେତେବେଳେ ଯେତେବେଳେ ଷ୍ଟାର୍ଟ କରିଥିଲେ ଜର୍ଣ୍ଣିଟା, ବହୁତ ସାରା ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ ଇଣ୍ଡଷ୍ଟ୍ରିରେ। ତ ଆପଣ ଚାହିଁଥିଲେ କି ସେମାନେ ଯେମିତି ଗୀତ ଗାଉଛନ୍ତି, ସେମାନଙ୍କୁ ଯେମିତି ଲୋକମାନେ ଭଲ ପାଇବା ଦଉଛନ୍ତି, ଆପଣଙ୍କୁ ଦିନେ ନା ଦିନେ ସେମିତିକା କିଛି ଭଲ ପାଇବା ମିଳିବ?
ମୁଁ ଏତେ କିଛି ଭାବିନଥିଲି। ଛୋଟବେଳୁ ଗାଉଥିଲି ଆଉ ଗୀତ ଗାଇବାର କଳା ଥିଲା ବୋଲି ବହୁତ ଲେଟ୍ରେ ଡିସ୍କଭର ହେଲା। ଘରେ ନନା ବୋଉ ମୁଁ 7-8 ବର୍ଷ ହେଲା ପରେ ସେମାନେ ମୋତେ ଗୀତ ଶିଖେଇଲେ। ତ ରୋଲ୍ ମଡ଼େଲ୍ ଯଦି ମୁଁ ଅକ୍ଷୟ ମହାନ୍ତି ସାର୍ଙ୍କୁ ବହୁତ ଭଲ ପାଏ, ତ ଲୋକପ୍ରିୟ କେତେ ହେବି ନ ହେବି ସେଟା କେବେ ଭାବିନଥିଲି। କେହି ବି ଭାବିନଥାନ୍ତି କି କେତେ ଗ୍ରହଣୀୟ ସେମାନେ ହେବେ ନ ହେବେ। କିନ୍ତୁ ଯେତେବେଳେ ସେଇ ଭଲ ପାଇବା, ସେ ଆଶୀର୍ବାଦ ମିଳେ ଏବଂ ଲୋକମାନେ ସେଇ ଭରସା ଦେଖାନ୍ତି ଗୋଟେ କଳାକାର ଉପରେ, ଗୋଟେ ଆର୍ଟିଷ୍ଟ ଉପରେ, ସେତେବେଳେ ସେଇ କନଫିଡେନ୍ସଟା ଧୀରେ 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 ଆସେ କି ନାଇଁ, ଆହୁରି କିଛି ଭଲ କରିପାରିବି। କ'ଣ ପାଇଁ ନା ଆମେମାନେ ତ ବହୁତ କିଛି ଦେଖିକି ଯାଇଛେ। ଆମେମାନେ ତ ଲକଡାଉନ ବି ଦେଖିଛେ, ଆମେମାନେ ସେମିତିଆ ପରିସ୍ଥିତି ଦେଖିଛେ ଯୋଉ ପରିସ୍ଥିତିରେ କିଛି ବି ମାନେ କୋଉ ବି ଜିନିଷର କିଛି ସର୍ଟନିଟି ନଥିଲା। ଆଉ ଆର୍ଟିଷ୍ଟ ମାନେ ତ ସେଇ ଟାଇମରେ ମାନେ କ'ଣ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ଆପଣ ତ ଦେଖିଥିବେ ସମସ୍ତଙ୍କୁ ଅତି ପାଖରୁ। ତେଣୁ ସେଇ ପରିସ୍ଥିତିରେ କୋଉଠି ନା କୋଉଠି ସେଇ ଆର୍ଟ ଫର୍ମ ହିଁ ଗୋଟେ ଆର୍ଟିଷ୍ଟକୁ ବଞ୍ଚେଇକି ରଖେ, ଯୋଉଟାକୁ କି ସେ ତାର ସବୁଠାରୁ ବଡ଼ ସମ୍ପତ୍ତି ବୋଲି ମାନେ। ଆଉ ସେଇଟା କେବଳ ଭଗବାନଙ୍କର କ'ଣ କୁହନ୍ତି ଗିଫ୍ଟ, ସେଇଟା ଭଗବାନଙ୍କ ବରଦାନ, ସେଇଟା ବାସ୍ ଡେଷ୍ଟିନି ଥାଏ। ମାନେ ଏଇଟା ବହୁତ ହି ଜେନେରାଲ ଜିନିଷଟିଏ ମୁଁ କହିଲି ଆଉ ଏଇଟା କେବଳ ମୋର ଓପିନିଅନ ନୁହେଁ।
ତ ଯେତେବେଳେ ଆପଣ ସଙ୍ଗୀତ ଦୁନିଆରେ ଆସିଲେ, ତ ଆପଣଙ୍କ ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ବହୁତ ବେଶୀ ସପୋର୍ଟ କରନ୍ତି। ମୋ ଘରେ ସମସ୍ତେ ଭଲ ପାଆନ୍ତି ମୋ ଗୀତ, ସମସ୍ତଙ୍କୁ ଭଲ ଲାଗେ। ମୋ ନନା, ବୋଉ, ଆଈ, ମାମୁଁ, ମାଇଁ ସମସ୍ତେ ବହୁତ ଭଲ ପାଆନ୍ତି। ମୋ ପିଉସୀ ନାନୀ, ପିଉସା ସବୁ ସବୁ ବହୁତ ଆକ୍ସେପ୍ଟ କରନ୍ତି ସେମିତି।